ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତେ ଶ୍ରାବଣ ମାସରେ ଭଗବାନ ଶିବଙ୍କ ପାଖରେ ନେଇ ନଡ଼ିଆକୁ ଭୋଗ ସ୍ୱରୂପ ନିଶ୍ଚୟ ଚଢ଼ାଉଥିବେ। ହେଲେ କ'ଣ ଆପଣ ଜାଣନ୍ତି, ଆପଣ ଯେଉଁ ନଡ଼ିଆକୁ ନେଇ ଭଗବାନ ଶିବଙ୍କୁ ଅର୍ପଣ କରୁଛନ୍ତି ସେଥିରେ ଆପଣଙ୍କୁ ପୁଣ୍ୟ ମିଳୁଛି ନା ପାପ? ଯଦି ଜାଣିନାହାନ୍ତି ତାହେଲେ ଜାଣି ରଖନ୍ତୁ ଯେ ଭଗବାନ ଶିବଙ୍କ ପାଖରେ ନଡ଼ିଆକୁ ଭୋଗ ସ୍ୱରୂପ ହେଉ ଅବା ନଡ଼ିଆ ପାଣିରେ ଭଗବାନ ଶିବଙ୍କ ଲିଙ୍ଗକୁ ଅଭିଷେକ କରାଯାଏ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଉଠେ ଯେ ଏପରି କାହିଁକି? ଫ୍ରେଣ୍ଡସ୍, ନଡ଼ିଆର ଅନ୍ୟ ନାମ ହେଉଛି ଶ୍ରୀଫଳ। ଶ୍ରୀର ଅର୍ଥ ହେଉଛି ଲକ୍ଷ୍ମୀ। ନଡ଼ିଆକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ହିସାବରେ ଧରାଯାଏ। ଆଉ ମା ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ। ଯେମିତି ହଳଦୀ ତଥା କୁଙ୍କୁମ ପରି ଦ୍ରବ୍ୟକୁ ପ୍ରକୃତି ଏବଂ ମା ଲକ୍ଷ୍ମୀଙ୍କ ସ୍ୱରୂପ କାରଣରୁ ଭଗବାନ ଶିବଙ୍କ ପାଖରେ ଅର୍ପଣ କରାଯାଏ ନାହିଁ, ଠିକ୍ ସେହିପରି ନଡ଼ିଆକୁ ମଧ୍ୟ ଭୋଗ ସ୍ୱରୂପ ଭଗବାନ ଶିବଙ୍କ ପାଖରେ ଅର୍ପଣ କରାଯାଏ ନାହିଁ। ଏହା ବ୍ୟତୀତ ଆପଣ ଲକ୍ଷ୍ୟ କରିଥିବେ ଯେ କୌଣସି ଶୁଭ କାର୍ଯ୍ୟରେ ହେଉ ଅବା ପୂଜା ପାଠରେ ନଡ଼ିଆ ବାଡ଼େଇବାର ପରମ୍ପରା ରହିଛି। ଆଉ ସେ ନଡ଼ିଆକୁ କେବଳ ପୁରୁଷମାନେ ହିଁ ବାଡ଼େଇଥାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ନଡ଼ିଆକୁ କେବଳ ପୁରୁଷମାନେ କାହିଁକି ବାଡ଼ାନ୍ତି, ମହିଳାମାନେ ନଡ଼ିଆକୁ କାହିଁକି ବାଡ଼େଇ ନଥାନ୍ତି? ତାହେଲେ ଜାଣି ରଖନ୍ତୁ ଯେ ପୂର୍ବ କାଳରେ କୌଣସି ଶୁଭ କାର୍ଯ୍ୟ ବା ପୂଜା ପାଠରେ ବଳି ଦେବାର ପରମ୍ପରା ଥିଲା। ଏପରିକି ସେ ଯୁଗରେ ନରବଳିକୁ ମଧ୍ୟ ଦିଆଯାଉଥିଲା। ହେଲେ ଧୀରେ ଧୀରେ ସମୟରେ ପରିବର୍ତ୍ତନ ଏବଂ ପୂଜା ବିଧିରେ ସଂସ୍କାର କାରଣରୁ ବଳି ପ୍ରଥା ବନ୍ଦ ହୋଇ କେବଳ ନଡ଼ିଆକୁ ବଳିର ପ୍ରତୀକ ହିସାବରେ ଭଙ୍ଗାଯାଏ। ନଡ଼ିଆର ଟାଣ ଅଂଶକୁ ଅସ୍ଥି ଏବଂ ମାଂସ ତଥା ପାଣି ଅଂଶକୁ ରକ୍ତର ପ୍ରତୀକ ହିସାବରେ ଧରାଯାଏ। ବଳି ହେଉଛି ବିନାଶର ପ୍ରତୀକ, ଆଉ ନାରୀ ହେଉଛନ୍ତି ସୃଜନତାର ପ୍ରତୀକ। ଜୀବ ହିସାବରେ ସୃଜନ କରିବାର କ୍ଷମତା କେବଳ ଭଗବାନ ନାରୀଙ୍କୁ ହିଁ ଦେଇଛନ୍ତି। ତା ଛଡ଼ା ନଡ଼ିଆକୁ କେବଳ ଏକ ଫଳ ହିସାବରେ ଧରାଯାଏ ନାହିଁ, ବରଂ ନଡ଼ିଆକୁ ବୀଜ ଅର୍ଥାତ୍ ମଞ୍ଜି ରୂପରେ ମଧ୍ୟ ଗ୍ରହଣ କରାଯାଏ। ବୀଜରୁ ହିଁ ପିଲା ଜନ୍ମ ହୋଇଥାଏ, ଆଉ ନାରୀ ହିଁ ପିଲାକୁ ଜନ୍ମ କରିଥାନ୍ତି। ତେଣୁ ନାରୀ କେମିତି ସେ ବୀଜକୁ ନଷ୍ଟ କରିବେ? ତା ଛଡ଼ା ଏମିତି ବି ମାନ୍ୟତା ଅଛି ଯେ ପାଳନକର୍ତ୍ତା ଭଗବାନ ବିଷ୍ଣୁ ପ୍ରଥମ ଫଳ ସ୍ୱରୂପ ନଡ଼ିଆକୁ ହିଁ ଏ ଧରାପୃଷ୍ଠକୁ ପଠାଇଥିଲେ, ଯାହା ଉପରେ ମା ଲକ୍ଷ୍ମୀଙ୍କର ପ୍ରଥମ ଅଧିକାର। ତେଣୁ ଅନ୍ୟ କୌଣସି ପର ନାରୀକୁ ନଡ଼ିଆ ବାଡ଼େଇବା ଠାରୁ ଦୂରରେ ରଖାଯାଇଥାଏ। ଏହାଛଡ଼ା ଅନ୍ୟ ଏକ ମାନ୍ୟତା ଅନୁସାରେ ନଡ଼ିଆ ବୃକ୍ଷକୁ କଳ୍ପବୃକ୍ଷ ବୋଲି କୁହାଯାଏ। ନଡ଼ିଆରେ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ନିବାସସ୍ଥଳ। ତେଣୁ ମହିଳାଙ୍କୁ ନଡ଼ିଆ ବାଡ଼େଇବାରୁ ବାରଣ କରାଯାଏ। ଫ୍ରେଣ୍ଡସ୍, ଏହାପରେ ଆସିବା କଳସ ଉପରେ ନଡ଼ିଆକୁ କାହିଁକି ରଖାଯାଇଥାଏ। କଳସ ଉପରେ ନଡ଼ିଆକୁ ରଖିବାର ଉଦ୍ଦେଶ୍ୟ ଏହା ଯେ କଳସରେ ଉପସ୍ଥିତ ଦେବତା ଏବଂ ତୀର୍ଥ ଯେପରି ମଙ୍ଗଳକାରୀ ହେଉ, ଆଉ ତା ସହ ମା ଲକ୍ଷ୍ମୀଙ୍କ କୃପା ଏବଂ ଉନ୍ନତି କଳସକୁ ସ୍ଥାପନା କରିଥିବା ଯଜମାନ ଉପରେ ସବୁବେଳେ ପାଇଁ ରହିଥାଏ। କିନ୍ତୁ କଳସ ସ୍ଥାପନ ସେତେବେଳେ ସଫଳ ହୁଏ ଯେତେବେଳେ କଳସ ଉପରେ ଥିବା ନଡ଼ିଆର ମୁଖ ଯଜମାନଙ୍କ ଦିଗକୁ ରହିଥାଏ। ନଡ଼ିଆର ମୁଖ କହିଲେ ସେହି ଅଂଶ ଯାହା ନଡ଼ିଆ ଡାଳ ସହିତ ସମ୍ପର୍କରେ ରହିଥାଏ, ଅର୍ଥାତ୍ ନଡ଼ିଆର ଆଖିବାଲା ପଟ। ତେବେ ନଡ଼ିଆକୁ କଳସ ଉପରେ କେମିତି ରଖିବା ଉଚିତ ତାହା ଶାସ୍ତ୍ର ଅନୁସାରେ ଅଧୋମୁଖಂ ଶତ୍ରୁ ବିବର୍ଦ୍ଧନାୟ ଉର୍ଦ୍ଧ୍ୱବସ୍ୟ ବସ୍ତ୍ର ବହୁରୋଗ ବୃଦ୍ଧେ ପ୍ରାଚୀମୁଖಂ ବିତ ବିନାଶନାୟ ତସ୍ତମାତ୍ ଶୁଭಂ ସମ୍ମୁଖಂ ନାରୀ ଲେଲାସମ। ଅର୍ଥାତ୍ ଶ୍ଲୋକରେ କୁହାଯାଇଛି ଯେ କଳସ ଉପରେ ନଡ଼ିଆକୁ ରଖିବା ସମୟରେ କେବଳ ଏତିକି ଧ୍ୟାନ ରଖିବା ଉଚିତ ଯେମିତିକି ନଡ଼ିଆର ମୁଖ ତଳକୁ ଯେପରି ନ ରୁହେ।